ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ପ୍ରଥମ ଦିନ ଅଚଳ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ପ୍ରଥମେ ଦିନ 12ଟା, ପରେ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ପ୍ରସଙ୍ଗ ଉଠାଇ ବିରୋଧୀ ବିଜେଡି ହଟ୍ଟଗୋଳ କରିଛି। ପଞ୍ଚାୟତରାଜ ଦିବସ ପାଳନର ତାରିଖ ମାର୍ଚ୍ଚ 5ରୁ ଏପ୍ରିଲ 24କୁ ଘୁଞ୍ଚାଇବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ବିଜେଡି ବିରୋଧ କରିଛି। ଅନ୍ୟପଟେ କଂଗ୍ରେସ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ନାରାବାଜି କରିଛି। ଗୃହ ମଧ୍ୟଭାଗରେ ଉଭୟ ଦଳର ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସେହି ସମାନ ପ୍ରସଙ୍ଗରେ ହଟ୍ଟଗୋଳ ଜାରି ରହିଥିଲା। ପୁଣି ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି।
ଏଇ ଯେଉଁ ପଞ୍ଚାୟତରାଜ ଦିବସକୁ ସେମାନେ ବନ୍ଦ କଲେ, ଇଏ ହେଲା ଷ୍ଟେଟ୍ ଲିଷ୍ଟର ଏବଂ ଷ୍ଟେଟ୍ ଲିଷ୍ଟ ଅନୁସାରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟର ଅଧୀନସ୍ଥ। 30 ବର୍ଷ ହେଲା ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ସରକାର ୟାକୁ ପାଳନ କରି ଆସିଛନ୍ତି। ଇଏ ଗର୍ବ ଅହଙ୍କାରର ପାହାଡ଼ କେବେ ରହିବ ନାହିଁ ଏବଂ ସେଇଥିପାଇଁ ଆମେ କହୁଛୁ ଯେ ତମେ ପଞ୍ଚାୟତ ରାଜ ଦିବସ ବନ୍ଦ କରିବା ମାନେ କ'ଣ? ମାନେ ଓଡ଼ିଶାର 6000, 7000 ପାଖାପାଖି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ତାଙ୍କ ପାଇଁ ତମେ ଗୋଟାଏ ଅଶୁଭ ସୂଚନା ଦେଲ। ଏ ଅତ୍ୟନ୍ତ ନିନ୍ଦନୀୟ। ଆମେ ଆକୁ ନିନ୍ଦା କରୁଛୁ, ପ୍ରତିବାଦ ମଧ୍ୟ କରିବୁ।
8 ମାସ ଭିତରେ 1600 ମହିଳା ନିର୍ଯାତନା, ତା ଭିତରେ ଛାତ୍ରୀମାନେ, ସ୍କୁଲର ଛାତ୍ରୀମାନେ ଗର୍ଭବତୀ ଜନ୍ମ ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ୟାଠୁ ନିନ୍ଦନୀୟ, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ଆମେ ଲଢ଼ିବୁ ଏବଂ ଭକ୍ତଚରଣ ଦାସଙ୍କ ଯୋଉ ନେତୃତ୍ୱ, ତାଙ୍କର ଯୋଉ କ୍ରାନ୍ତିକାରୀ ଚିନ୍ତାଧାରା, ସେଇଟା ଲଢ଼େଇ କରାଯିବ।
ସରୋଜ ମଲ୍ଲିକ ରହୁଛନ୍ତି ଫୋନ ଲାଇନରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ସୂଚନା କ'ଣ ବର୍ତ୍ତମାନ ରହୁଛି? କାରଣ 4ଟା ଯାଏଁ ତ ଗୃହ ମୁଲତବୀ ରହିଥିଲା, ବର୍ତ୍ତମାନର ସ୍ଥିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ବାଚସ୍ପତି 4ଟା ଯାଏଁ ମୁଲତବୀ କରିଥିଲେ। କିନ୍ତୁ 4ଟା ପରେ ଏବେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି, ଆରମ୍ଭରୁ ହିଁ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ଆସି ହଟ୍ଟଗୋଳ ନାରାବାଜି ଜାରି ରଖିଛନ୍ତି। କିନ୍ତୁ ତା ଭିତରେ ବାଚସ୍ପତି ଯେହେତୁ ବିଭିନ୍ନ ବିଲ୍ ଅଛି, ବିଲ୍ ଏ ବିଷୟରେ ଉପସ୍ଥାପିତ କରୁଛନ୍ତି। କିନ୍ତୁ ଏବେ ବି ଦେଖିବେ ଯେ ବିରୋଧୀ ବିଜେଡି ଏବଂ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ନାରାବାଜି ଜାରି ରଖିଛନ୍ତି ଏବଂ ଡିମାଣ୍ଡ କରିଛନ୍ତି ଯେ ବିଜେଡିର କହିବା କଥା ଯେ ବିଜୁ ବାବୁଙ୍କୁ ପ୍ରତି ଯୋଉ ଅନ୍ୟାୟ ହେଇଛି ତାହାକୁ ବରଦାସ୍ତ କରାଯିବ ନାହିଁ। ତାଙ୍କୁ ବିଜୁ ବାବୁଙ୍କ ପ୍ରତି ଏ ସରକାର କୋଉଠି ନା କୋଉଠି ଅନ୍ୟାୟ କରିଛନ୍ତି ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀକୁ ଏଭଳି ଅନ୍ୟାୟ କେବେ ବରଦାସ୍ତ କରାଯିବ ନାହିଁ। ଏବଂ କଂଗ୍ରେସ ମଧ୍ୟ ନାରୀ ନିର୍ଯାତନା ଯେଉଁଭଳି ଭାବରେ ବଢିଛି ତାକୁ ପ୍ରମୁଖ ପ୍ରସଙ୍ଗ କରି ଏବଂ ସେଇ ପ୍ରସଙ୍ଗରେ ମଧ୍ୟ ଗୃହର ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି ଜାରି ରଖିଛନ୍ତି। ଏବଂ ଏ ଦୁଇଟି ପ୍ରସଙ୍ଗକୁ ନେଇକି ଦୁଇଟି ରାଜନୈତିକ ଦଳ ସରକାରଙ୍କ ଉପରେ ଆଟାକ୍ କରିବାରେ ଲାଗିଛନ୍ତି ଏବଂ ଗୃହର ମଧ୍ୟଭାଗରେ ମଧ୍ୟ ହଟ୍ଟଗୋଳ ନାରାବାଜି ମଧ୍ୟ ଜାରି ରଖିଛନ୍ତି। ଏବଂ ୟାରି ଭିତରେ ବାଚସ୍ପତି ବିଭିନ୍ନ ରିପୋର୍ଟକୁ ଉପସ୍ଥାପନ କରୁଛନ୍ତି, କିନ୍ତୁ ଗୃହ ବର୍ତ୍ତମାନ ଯାଏଁ ସ୍ୱାଭାବିକ ସ୍ଥିତିକୁ ଫେରି ନାହିଁ। ଗୃହର ମଧ୍ୟ ଭାଗରେ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ ନାରାବାଜି ଜାରି ରଖିଛନ୍ତି। ଏବଂ ବିଜେଡିର ଯୋଉ ପ୍ରମୁଖ ପ୍ରସଙ୍ଗ ରହିଛି, ଆପଣ ଦେଖିଥିବେ ପ୍ରଥମରୁ ହିଁ ବିଜେଡି ଗୋଟାଏ ପ୍ରସଙ୍ଗ ଆଣିକି ସରକାରଙ୍କୁ ଅଡୁଆରେ ପକାଇଛି ଯେ ବିଜୁ ବାବୁଙ୍କ ପ୍ରତି ଯୋଉ ଅପମାନ କରାଯାଇଛି, ଯୋଉ ଅସମ୍ମାନ କରାଯାଇଛି, ତାହା ଚଳିବ ନାହିଁ। ଗୋଟାଏ ପ୍ରସଙ୍ଗକୁ ନେଇକି ବିଜେଡି ଆଜି ହୁଲସ୍ତୁଲ କରିଥିଲା ବିଧାନସଭା ଏବଂ ବିଧାନସଭା ଆରମ୍ଭରୁ ହିଁ ଗୃହର ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି ଜାରି ରଖିଥିଲେ ବିଜେଡିର ବିଧାୟକମାନେ। ସେପଟେ କଂଗ୍ରେସ ମଧ୍ୟ ଗୃହ ଆରମ୍ଭରୁ ମଧ୍ୟ ନାରୀ ନିର୍ଯାତନାକୁ ପ୍ରମୁଖ ପ୍ରସଙ୍ଗ କରିକି ସରକାରଙ୍କୁ କାଠଗଡାକୁ ଟାଣିଛି ଏବଂ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପନ୍ଥା ଗ୍ରହଣ କରୁନାହାନ୍ତି ତାହା ମଧ୍ୟ କଂଗ୍ରେସ ଉଠାଇଛି। ଏବଂ ଦୁଇ ଦଳ ଆଜି ପୁରାପୁରି ଦେଖିବେ ହାଉସ ଆରମ୍ଭରୁ ହିଁ ଦୁଇ ଦଳ ଗୃହର ମଧ୍ୟଭାଗକୁ ଆସି ନାରାବାଜି ହଟ୍ଟଗୋଳ ଜାରି ରଖିଛନ୍ତି। ଏବଂ ବାଚସ୍ପତି ବାଧ୍ୟ ହୋଇକିରି ଦେଖିବେ ପ୍ରଥମେ ଗୃହକୁ 12ଟା, ତାପରେ 4ଟା ଯାଏଁ ମୁଲତବୀ କରିଥିଲେ ଏବଂ 4ଟାରେ ଯେତେବେଳେ ଗୃହ କାର୍ଯ୍ୟ ଏବେ ଆରମ୍ଭ ହୋଇଥିଲା, ଆରମ୍ଭରୁ ହିଁ ବିରୋଧୀ ଗୃହର ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି ଜାରି ରଖିଛନ୍ତି। ଏବଂ ଏହାପରେ ଗୃହ ନିୟନ୍ତ୍ରଣକୁ ଆସୁଛି କି ନାହିଁ ତା ଆଗାମୀ ସମୟରେ ହିଁ ଜଣାପଡିବ।
ବିଲକୁଲ ଆଗାମୀ ସମୟରେ ଜଣାପଡ଼ିବ, କାରଣ ଏବେ ବି ସେଭଳି ଭାବେ ହଟ୍ଟଗୋଳ ଲାଗି ରହିଛି। ତା ଭିତରେ ମଧ୍ୟ ବାଚସ୍ପତି ଚେଷ୍ଟା କରୁଛନ୍ତି କିଭଳି ଭାବେ ଇଏ ସ୍ୱାଭାବିକ ହୋଇପାରିବ ଗୃହ। ଇଏ ସ୍ଥିତି ରହିଛି ବର୍ତ୍ତମାନ, ଆଗକୁ କ'ଣ ରହୁଛି ସ୍ଥିତି ତାପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.